Welcome to back AKS Learning. ତ ଆଜି ଆମେ ଡେମୋକ୍ରାସି ଇନ୍ ପୋଲାଣ୍ଡ, ତ ପୋଲାଣ୍ଡରେ କେଉଁ ପ୍ରକାର ଡେମୋକ୍ରାସି ଆସିଲା ତା ବିଷୟରେ ପଢ଼ିବା। 1980 ମସିହାରେ ପୋଲାଣ୍ଡରେ ଗୋଟେ ରାଜନୈତିକ ଦଳ ବା ଗୋଟେ ପଲିଟିକାଲ ପାର୍ଟି ଶାସନ କରୁଥିଲା, ତା ନାଁ ହେଉଛି ପଲିସ୍ ୟୁନାଇଟେଡ୍ ୱାର୍କର୍ସ ପାର୍ଟି। ତ ଏହି ରାଜନୈତିକ ଦଳଟି ପୋଲାଣ୍ଡରେ ଶାସନ କରୁଥିଲା। This was one of the many communist parties that ruled in several countries of East Europe at that time. Okay, ତ ଏଠି କୁହାହେଲା ଯେ 1980 ସମୟରେ ଆମର ୟୁରୋପିଆନ୍ କଣ୍ଟିନେଣ୍ଟ, ଓକେ, ସପୋଜ ଏଠି ଅଛି ୟୁରୋପିଆନ୍ କଣ୍ଟିନେଣ୍ଟ ଏବଂ ଏପଟେ ଅଛି ଏସିଆନ୍ ବା ଏସିଆ କଣ୍ଟିନେଣ୍ଟ। ତ ୟୁରୋପ କଣ୍ଟିନେଣ୍ଟର ଇଷ୍ଟର୍ଣ୍ଣ ସାଇଡ଼୍ ତା ସହିତ ଏସିଆର ନର୍ଥର୍ନ ସାଇଡ଼୍ରେ କେଉଁମାନେ ବା କେଉଁ ଦଳର ରାଜୁତି ଚାଲିଥିଲା ନା କମ୍ୟୁନିଷ୍ଟ ପାର୍ଟିର। କେଉଁ ପାର୍ଟିର ନା କମ୍ୟୁନିଷ୍ଟ ପାର୍ଟିର ରାଜୁତି ଚାଲିଥିଲା। ଆଉ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ଅନ୍ୟ କୌଣସି ପଲିଟିକାଲ ପାର୍ଟି ଶାସନ କରିପାରୁନଥିଲେ ବା ସେଠାରେ ଅନ୍ୟ କୌଣସି ପଲିଟିକାଲ ପାର୍ଟିକୁ ଏଲାଉ କରାହେବାର ନାହିଁ। The people could not freely choose the leaders of the Communist Party or the government. ତ ଇଭେନ୍ ଲୋକମାନେ ମଧ୍ୟ ଚୁଜ୍ କରିପାରିବାର ନାହିଁ ନିଜର ଲିଡରକୁ ଯେ ଯେଉଁମାନେ ଲୋକମାନଙ୍କୁ ଶାସନ କରିବେ। ଓକେ, ତ ଲୋକମାନଙ୍କର ଅଧିକାର ବି ନଥିଲା ଯେ ସେମାନେ ସେମାନଙ୍କ ଲିଡରକୁ ଚୁଜ୍ କରିପାରିବେ। ଇଭେନ୍ କମ୍ୟୁନିଷ୍ଟ ପାର୍ଟିର, ଓକେ, ତ କମ୍ୟୁନିଷ୍ଟ ପାର୍ଟିର କିଏ ଲିଡର ହେବ ତାହା ମଧ୍ୟ ଚୁଜ୍ କରିବାର ଲୋକମାନଙ୍କର ପାୱାର ନଥିଲା। ତ ସ୍ପେଶିଆଲି ପୋଲାଣ୍ଡରେ ବି ନଥିଲା। Those who spoke against the leader, ଯେଉଁମାନେ ଲିଡରମାନଙ୍କ ଏଗେନଷ୍ଟରେ କିଛି କହିବାର କିମ୍ବା କମ୍ୟୁନିଷ୍ଟ ପାର୍ଟି ଏଗେନଷ୍ଟରେ କିଛି କହିବାର କିମ୍ବା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି କହିବାର, ତ ସେମାନଙ୍କୁ କ'ଣ କରାହେଉଥିଲା ନା ଜୋର ଜବରଦସ୍ତି ସେମାନଙ୍କୁ ବନ୍ଦୀ ବନା ହେଉଥିଲା। ଦ ଗଭର୍ଣ୍ଣମେଣ୍ଟ ଇନ୍ ପୋଲାଣ୍ଡ, ତ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟ ସିଏ ବି ସପୋର୍ଟ କରୁଥିଲା, ଓକେ, ଏବଂ କଣ୍ଟ୍ରୋଲ କରୁଥିଲା, ସପୋର୍ଟ କରିବା ଏବଂ କଣ୍ଟ୍ରୋଲ କରିବାର କମ୍ୟୁନିଷ୍ଟ ପାର୍ଟିକୁ। ତା ସହିତ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟକୁ କିଏ ନିୟନ୍ତ୍ରଣ କରିବାର ନା USSR ନିୟନ୍ତ୍ରଣ କରିବାର। USSR ଅର୍ଥ କ'ଣ? ଯାହାକୁ ବର୍ତ୍ତମାନ ରାସିଆ କୁହାଯାଏ, ଯାହାକି 1917 ମସିହା ପରଠୁ 1991 ମସିହା ପର୍ଯ୍ୟନ୍ତ ରାସିଆକୁ କ'ଣ ଡାକା ହେବାର? USSR ବୋଲି ଡକା ହେବାର। ଆଉ ସେଠାରେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା। ତ ସେଇ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ରୂପକ USSR ଥ୍ରୋରେ ପୋଲାଣ୍ଡ କଣ୍ଟ୍ରୋଲ ହେଉଥିଲା। 1980 ମସିହା 14 ଅଗଷ୍ଟରେ ଲେନିନ୍ ସିପୟାର୍ଡ, ଲେନିନ୍ ସିପୟାର୍ଡ ହେଉଛି ଗୋଟେ ପ୍ରକାର କମ୍ପାନୀର ନାଁ। ତ ଲେନିନ୍ ସିପୟାର୍ଡର ୱାର୍କରମାନେ ଗୋଟେ ଷ୍ଟ୍ରାଇକ୍କୁ ପଲେ ବା ଗୋଟେ ଷ୍ଟ୍ରାଇକ୍ ଡାକିଲେ। ସେ ଷ୍ଟ୍ରାଇକ୍ଟି କାହା ବିରୁଦ୍ଧରେ ଥିଲା ନା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଥିଲା। କ'ଣ ପାଇଁ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେମାନେ ଷ୍ଟ୍ରାଇକ୍ କରିଥିଲେ? ତାର କିଛି ରିଜନ୍ ଥିଲା। କାହିଁକିନା ସେ ଦେଶର ଗଭର୍ଣ୍ଣମେଣ୍ଟ ସେ ଦେଶରେ ଥିବା ସମସ୍ତ କମ୍ପାନୀକୁ ନିଜ ଅଣ୍ଡରରେ ରଖିବାର, ଓକେ, ତ କମ୍ପାନୀ ବାଲାଙ୍କୁ ନିଜ ଇଚ୍ଛାରେ କିଛି କରିବାର ସୁଯୋଗ ଦେବାର ନାହିଁ। ତ in fact all the factories and big property in Poland were owned by the government. ତ ପୋଲାଣ୍ଡରେ ଯେତିକି ବଡ଼ ବଡ଼ ଫ୍ୟାକ୍ଟ୍ରି ଥିଲା, ତା ସହିତ ଯେତିକି ପ୍ରପର୍ଟି ଥିଲା, ସବୁର ମାଲିକାନା ବା ସବୁର ଓନରସିପ୍ କାହା ହାତରେ ରହିବାର ନା ଗଭର୍ଣ୍ଣମେଣ୍ଟ ହାତରେ ରହିବାର। ତ ଗଭର୍ଣ୍ଣମେଣ୍ଟ ଅଧିକ ହସ୍ତକ୍ଷେପ କରିବାର ବା ଇଣ୍ଟରଫେୟାର କରିବାର ସମସ୍ତଙ୍କର କମ୍ପାନୀରେ। ତ strike began with a demand to take back a crane operator. ତ ଏଇ ଯେଉଁ ୱାର୍କର ମାନେ ଯେଉଁ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ତା ପଛ ରିଜନ୍ କ'ଣ ଥିଲା ନା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗୋଟେ କ୍ରେନ୍ ଅପରେଟର ଆଉ ଗୋଟେ ସ୍ତ୍ରୀ ଲୋକକୁ ଜବ୍ରୁ ଡିସମିସ୍ କରିଦେଇଥିଲା। ତ ୱାର୍କରମାନଙ୍କ ଡିମାଣ୍ଡ ଥିଲା ଯେ ସେଇ ଦୁଇ ଜଣଙ୍କୁ, ସେଇ କ୍ରେନ୍ ଅପରେଟର ଆଉ ସେଇ ମହିଳା ଜଣଙ୍କୁ ପୁନର୍ବାର କାମରେ ନିଯୁକ୍ତି କରାଯାଉ ବୋଲି। The strike was illegal. କିନ୍ତୁ ନିୟମ ଦୃଷ୍ଟିରୁ କ'ଣ ଥିଲା ନା ୱାର୍କର ମାନେ ଯେଉଁ ଷ୍ଟ୍ରାଇକ୍ କରୁଥିଲେ ତାହା ଆକ୍ଚୁଆଲି ଇଲିଗାଲ ଥିଲା। କ'ଣ ପାଇଁ ଇଲିଗାଲ ଥିଲା? ଏଥିପାଇଁ ଥିଲା ଯେ ଯେହେତୁ ପୋଲାଣ୍ଡ ଏକ କମ୍ୟୁନିଷ୍ଟ ପାର୍ଟିର ଦେଶ ଅଟେ ଏବଂ କମ୍ୟୁନିଷ୍ଟ ପାର୍ଟିର ଦେଶରେ କେବଳ କମ୍ୟୁନିଷ୍ଟ ପାର୍ଟିର ହିଁ କୌଣସି ଦଳ ଆନ୍ଦୋଳନ କରିପାରିବ, ତାଙ୍କର ହିଁ ଟ୍ରେଡ୍ ୟୁନିୟନ ବାଲା ହିଁ ଆନ୍ଦୋଳନ କରିପାରିବ। ଅନ୍ୟ କୌଣସି ଲୋକ ଯିଏକି କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗ କରୁନଥିବ, ସିଏ କୌଣସି ଆନ୍ଦୋଳନ କରିପାରିବ ନାହିଁ। ତ ଏଇ ଯେଉଁ ୱାର୍କରମାନେ ଯେଉଁ ଆନ୍ଦୋଳନ କରିବାର, ଏମାନେ କମ୍ୟୁନିଷ୍ଟ ପାର୍ଟିର ଦଳ ହିସାବରେ ଷ୍ଟ୍ରାଇକ୍ କରିନଥିଲେ ବା ଆନ୍ଦୋଳନ କରିନଥିଲେ। ଓକେ, ତ ସେମାନେ ନିଜର ଏକ ଏଜେଣ୍ଡା ବା ନିଜର ଏକ ଟପିକକୁ ନେଇକରି ସେମାନେ ଆନ୍ଦୋଳନ କରିଥିଲେ। ଦି ଷ୍ଟ୍ରାଇକ୍, ସେଥିପାଇଁ ଏହି ଷ୍ଟ୍ରାଇକ୍ଟା ଏକ ଇଲିଗାଲ ଥିଲା। ଓକେ, ତ because trade unions independent of the ruling party were not allowed in Poland. ତ ପୋଲାଣ୍ଡରେ ରୁଲିଂ ପାର୍ଟି ଯିଏକି କମ୍ୟୁନିଷ୍ଟ ପାର୍ଟି ଥିଲା, ତ ତା ବ୍ୟତୀତ ଅନ୍ୟ କୌଣସି ଲୋକ ବା ଅନ୍ୟ କୌଣସି ମେମ୍ବର ଷ୍ଟ୍ରାଇକ୍ କରିପାରିବ ନାହିଁ। ଯେଉଁପରି ଭାବରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେଲା, ତ ଗୋଟେ ପୁରୁଣା ଗୋଟେ ଇଲେକ୍ଟ୍ରିସିଆନ୍ ଥିଲେ, ଓକେ, ସେଇ ସିପୟାର୍ଡ଼ର, ଯାହା ନାଁ ହେଉଛି ଲେକ୍ ୱାଲେସା। ଓକେ, ଲେକ୍ ୱାଲେସା ନାମକ ଜଣେ ପର୍ସନ୍ ଥିଲେ, ଯିଏକି ଆସିକିରି ସେଇ ଷ୍ଟ୍ରାଇକ୍ରେ ଜଏନ୍ କଲେ। ଆଉ he was dismissed from service in 1976. ତ 1976 ମସିହାରେ ତାଙ୍କୁ ମଧ୍ୟ ସେଇ ଫ୍ୟାକ୍ଟ୍ରିରୁ ବାହାର କରିଦିଆଯାଇଥିଲା ବା ଡିସମିସ୍ କରାହେଇଥିଲା। କ'ଣ ପାଇଁ? କାହିଁକିନା ସେ ଡିମାଣ୍ଡ ରଖିଥିଲେ ହାୟର ପେ ପାଇଁ।
ତ ସେ ତାଙ୍କ ନିଜର ଉପର ଅଫିସର ବା ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ ରଖିଥିଲେ ଯେ ତାଙ୍କର ଅଧିକ ସାଲେରୀ ଦିଆଯାଉ ବୋଲି, ଯେଉଁଥିପାଇଁ ସେ ଆନ୍ଦୋଳନ କରିଥିଲେ ଆଉ ଯେଉଁଥିପାଇଁ ତାଙ୍କ ଦିଗି ଜବ୍ରୁ ଡିସମିସ୍ କରାହେଇଥିଲା। Walesa soon emerged as the leader of the striking worker. ତ ଏହିପରି ଭାବରେ ୱେଲେସା ଯେତେବେଳେ ଆନ୍ଦୋଳନରେ ସାମିଲ ହେଲେ, ତାଙ୍କୁ ଲିଡର କରାହେଇଗଲା ସେଇ ଷ୍ଟ୍ରାଇକ୍ର। ଧୀରେ ଧୀରେ ଷ୍ଟ୍ରାଇକ୍ଟି ସାରା ସହର ଚାରିପଟେ ପ୍ରସାରିତ ହେଲା। ଓକେ, ତ ଦେଖ, ସେଠାରେ ସହର ନାଁଟା ଆମେ ଟିକେ ମିସ୍ କରିଦେଲେ। ସେ ସହରର ନାଁ କ'ଣ ଥିଲା? ସହର ନାଁ ଥିଲା ଜି ଡାନ୍ସ୍କ। ତ ଯେଉଁ ସହରରେ ଲେନିନ୍ ସିପୟାର୍ଡ଼ଟି ଥିଲା, ସେ ସହର ନାଁ କ'ଣ ଥିଲା? ଜି ଡାନ୍ସ୍କ ଥିଲା। ତ ସହର ସାରା ଏହି ଆନ୍ଦୋଳନଟି ବ୍ୟାପିଗଲା। ତ ଆନ୍ଦୋଳନକାରୀମାନଙ୍କର ଡିମାଣ୍ଡ କ'ଣ ଥିଲା ନା ଡିମାଣ୍ଡ ଥିଲା ଯେ ବା ସେମାନଙ୍କର ଦାବି ଥିଲା ଯେ right to form independent trade union. ସେମାନଙ୍କର ଦାବି ଆଉ କ'ଣ ରହିଲା ଯେ ସେମାନେ ସ୍ୱାଧୀନ ଭାବରେ ଯେକୌଣସି ଟ୍ରେଡ୍ ୟୁନିୟନ୍ ତିଆରି କରିପାରିବେ। ତ ଏହା ବି ତାଙ୍କର ଏକ ଦାବି ଥିଲା। ତା ସହିତ ସେମାନେ ଆହୁରି ବି ଡିମାଣ୍ଡ ରଖିଲେ ଯେ ପଲିଟିକାଲ ପ୍ରିଜନରମାନଙ୍କୁ ମୁକ୍ତ କରାଯାଉ ବା ରିଲିଜ୍ କରାଯାଉ। ତା ସହିତ ପ୍ରେସ୍ ଉପରେ ଯେଉଁ ସେନ୍ସରସିପ୍ ରଖାହେଉଛି, ଓକେ, ପ୍ରେସ୍ ଉପରେ ସେନ୍ସରସିପ୍ କରିବାର ଅର୍ଥ ହେଉଛି ପ୍ରେସ୍କୁ ଗଭର୍ଣ୍ଣମେଣ୍ଟ ନିଜ ନିୟନ୍ତ୍ରଣରେ ରଖିଥିଲା, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ପ୍ରେସ୍ ବାଲା କୌଣସି ଛାପିପାରିବ ନାହିଁ ବା କୌଣସି ପବ୍ଲିଶ କରିପାରିବ ନାହିଁ, ଯାହାକୁ ସେନ୍ସରସିପ୍ ବୋଲି କୁହାଯାଏ। ତ ଏ ପ୍ରକାର ସେନ୍ସରସିପ୍କୁ ବନ୍ଦ କରାଯାଉ ମଧ୍ୟ ଡିମାଣ୍ଡ ରଖିଥିଲା। ଓକେ, ତ ଯେତେବେଳେ ଏହି ୱାର୍କରମାନେ ପ୍ରଥମେ ଆନ୍ଦୋଳନ ଆରମ୍ଭ କଲେ, ସେମାନଙ୍କ ଡିମାଣ୍ଡ କେବଳ ବହୁତ ଅଳ୍ପ ଥିଲା ଯେ ସେ ୱାର୍କର ଦୁଇଟାକୁ ପୁନର୍ବାର ନିଯୁକ୍ତି କରାଯାଉ। କିନ୍ତୁ ୱେଲେସେ ଯେତେବେଳେ ସେହି ଆନ୍ଦୋଳନରେ ସାମିଲ ହେଲେ, ତ ସେମାନଙ୍କ ଦାବି ଧୀରେ ଧୀରେ ବୃଦ୍ଧି ପାଇଲା। The movement become so popular that the government had to give in. ତ ମୁଭମେଣ୍ଟ ଏତେ ତୀବ୍ରତର ବା ଏତେ ଭୟଙ୍କର ହେଇଗଲା ଯେ ତ ଗଭର୍ଣ୍ଣମେଣ୍ଟ ଗିଭ୍ ଇନ୍ କରିଦେଲା। ଗିଭ୍ ଇନ୍ର ଅର୍ଥ ହେଉଛି ଏଇ ଯେଉଁ ୱାର୍କରମାନଙ୍କର ଦାବିକୁ ମାନିନେଲା। The workers led by Walesa signed a 21 point agreement. ତ ୱାଲେସାଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ସେହି ଆନ୍ଦୋଳନକାରୀଙ୍କ ସହିତ ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ଇଚ୍ଛା କଲା, ଯାହାକୁ 21 ପଏଣ୍ଟ ଏଗ୍ରିମେଣ୍ଟ ବୋଲି କୁହାହେଲା। ସେଇ 21 ପଏଣ୍ଟ ଏଗ୍ରିମେଣ୍ଟ ସାଇନ୍ ପରେ ଆନ୍ଦୋଳନଟି ଷ୍ଟ୍ରାଇକ୍ ଡାଉନ୍ ହେଲା ବା ବନ୍ଦ ହେଲା। The government agree to recognize. ତ ଗଭର୍ଣ୍ଣମେଣ୍ଟ ରାଜି ହେଲା ଯେ ସେ ରେକଗ୍ନାଇଜ୍ କରିବ ୱାର୍କରମାନେ ନିଜର କୌଣସି ଟ୍ରେଡ୍ ୟୁନିୟନ୍ ତିଆରି କରିପାରିବେ। ତା ସହିତ ସେମାନଙ୍କୁ ଷ୍ଟ୍ରାଇକ୍ କରିବାର ବି ଅଧିକାର ଦିଆଗଲା। ଓକେ, ତ ଏମିତି କିଛି ସୁବିଧା ଏମାନଙ୍କୁ ମିଳିଲା। ତ ସେ Gdansk agreement was signed, a new trade union called. ତ ଏହାପରେ ୱାର୍କରମାନଙ୍କର ଏକ ନୂଆ ଟ୍ରେଡ୍ ୟୁନିୟନ୍ ଗୋଟେ ତିଆରି ହେଲା, ଯାହା ନାଁ ରଖାହେଲା ସଲିଡାରିଟି। ଓକେ, ଯାହାକୁ ସଲିଡାରନୋସ୍କ ଇନ୍ ପୋଲିସ ବୋଲି ତାକୁ କୁହାଯାଏ। ତ ସଲିଡାରିଟି ନାମକ ଏକ ଟ୍ରେଡ୍ ୟୁନିୟନ୍ ବି ତିଆରି ହେଲା। It was the first time, ତ ଏହା ପ୍ରଥମ ଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ରୂପକ ଏକ ଟ୍ରେଡ୍ ୟୁନିୟନ୍ ତିଆରି ହେଇଛି କୌଣସି ଏକ କମ୍ୟୁନିଷ୍ଟ ଷ୍ଟେଟ୍ରେ। ଓକେ, ତ ସେ ସମୟରେ ବା 1980 ଟାଇମ୍ରେ, 1980 ସମୟରେ ଏସିଆ ଏବଂ ୟୁରୋପରେ ତ କେବଳ ଦୁଇଟି କମ୍ୟୁନିଷ୍ଟ ପାର୍ଟିର ଦେଶ ନଥିଲେ, ବହୁତ ସାରା ଦେଶ ଥିଲେ। ପ୍ରାୟ 15ରୁ 17ଟି କମ୍ୟୁନିଷ୍ଟ ପାର୍ଟିର ଦେଶ ଥିଲେ। ତ ସେଇ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଦେଶ ମାନଙ୍କ ମଧ୍ୟରୁ ତ ପୋଲାଣ୍ଡ ହିଁ ପ୍ରଥମ ଦେଶ ଥିଲା, ଯେଉଁଥିରେ କି ଅନ୍ୟ କୌଣସି ଦଳର ଲୋକମାନେ କୌଣସି ଏକ ଟ୍ରେଡ୍ ୟୁନିୟନ୍ ତିଆରି କରିପାରିଥିଲେ। ଧୀରେ ଧୀରେ ତାଙ୍କ ଦଳରେ ପ୍ରାୟ 1 କୋଟି ଲୋକ ମେମ୍ବର ହେଇଗଲେ। ତ ଯେତେବେଳେ ଏତେ ଲୋକ ଯେତେବେଳେ ସେ ଦଳରେ ବୃଦ୍ଧି ପାଇଲେ, ତ ସେମାନେ ରିଭିଲ୍ କରିବାକୁ ଲାଗିଲେ। କ'ଣ ରିଭିଲ୍ କରିବାକୁ ଲାଗିଲେ ଯେ ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଦଳ କେତେ କରପ୍ଟ କରିଛି, କେତେ ମିସମ୍ୟାନେଜମେଣ୍ଟ କରିଛି, ତାହା ସବୁ ରିଭିଲ୍ ହେବାକୁ ଲାଗିଲା, ଯାହାଦ୍ୱାରା କମ୍ୟୁନିଷ୍ଟ ପାର୍ଟିର ରୁଲରଙ୍କର ସିଚୁଏସନ୍ ବହୁତ ଖରାପ ହେଲା। The government led by General Jaruzelski. Okay, ତ ସେ ସମୟରେ କମ୍ୟୁନିଷ୍ଟ ପାର୍ଟିର ଲିଡର କିଏ ଥିଲେ? ଜେନେରାଲ ଜେରୁଜେଲସ୍କି ଥିଲେ, ଯିଏକି ସେଠର ଲିଡର ଥିଲେ। ତ ସେ ବହୁତ ଏନକ୍ସିୟସ୍ ହେଲେ। ଓକେ, ତ ସେ ବହୁତ ମାନେ ଡରିଗଲେ ଏବଂ ଡରିକିରି ସେ ଏକ ଲ ଇମ୍ପୋଜ୍ କଲେ, ଯାହାକୁ ମାର୍ଶାଲ ଲ ବୋଲି କୁହାଯାଏ। ତ 1981 ମସିହାରେ ଜେରୁଲେସ୍କି, ସରି, ଜେରୁଜେଲସ୍କି 1981 ମସିହାରେ ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ କଲେ। ତ ମାର୍ଶାଲ ଲ ଇମ୍ପ୍ଲିମେଣ୍ଟ ଯେତେବେଳେ ହେଲା, ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଲା ଯେ ଏହି ମାର୍ଶାଲ ଲ ଥ୍ରୋରେ ହଜାର ହଜାର ସଲିଡାରିଟି ମେମ୍ବରମାନଙ୍କୁ ପ୍ରିଜନ୍ କରାହେଲା ବା ବନ୍ଦୀ ବନା ହେଲା। ତା ସହ ଲୋକମାନଙ୍କର ଯେଉଁ ସ୍ୱାଧୀନତା ଥିଲା ଅର୍ଗାନାଇଜ୍ କରିବାର, ତାକୁ ଖଣ୍ଡନ କରାହେଲା। ଲୋକମାନଙ୍କର ପ୍ରୋଟେଷ୍ଟ କରିବାର ଅଧିକାରକୁ ମଧ୍ୟ ଭଙ୍ଗ କରାହେଲା। ତା ସହିତ ଏକ୍ସପ୍ରେସ୍ ଓପିନିଅନକୁ, ଓକେ, ନିଜର ଓପିନିଅନକୁ ଯେଉଁ ଜଣାଇବାର ଯେଉଁ ଅଧିକାର ଥିଲା, ତାକୁ ମଧ୍ୟ ଛଡ଼େଇ ନିଆଗଲା। ଏହାପରେ କ'ଣ ହେଇଛି ନା ଅନ୍ୟ ଏକ ପ୍ରକାର ଷ୍ଟ୍ରାଇକ୍ ଆରମ୍ଭ ହୋଇଯାଇଛି। ତ 1988 ମସିହାରେ ସଲିଡାରିଟିର ଅନ୍ୟ ମେମ୍ବରମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କଲେ, ଆନ୍ଦୋଳନ କରିବା ଆରମ୍ଭ କଲେ। This time, କିନ୍ତୁ ଏଇଥର କ'ଣ ହେଇଛି? ଏଇ ଯେଉଁ ପୁରୁଣା ରାଜନୈତିକ ଦଳଟି ଥିଲା ବା କମ୍ୟୁନିଷ୍ଟ ଦଳ ଥିଲା, ତାହା ବର୍ତ୍ତମାନ ଏବେ କ'ଣ ହେଇଛି ନା ୱିକ୍ ହେଇଯାଇଛି ବା ବହୁତ ଦୁର୍ବଳ ହୋଇଯାଇଛି। ଆଉ ଏହି ସମୟରେ ସୋଭିଏତ ୟୁନିୟନ ବା USSR, ତ ସିଏ ମଧ୍ୟ ଏହି ଗଭର୍ଣ୍ଣମେଣ୍ଟକୁ ଆଉ ବେଶୀ ସପୋର୍ଟ କରିପାରିଲା ନାହିଁ। କାହିଁକି ନା USSRର ଅଲରେଡ଼ି ଇକୋନୋମିକ୍ ସିଚୁଏସନ୍ ବହୁତ ଖରାପ ଥିଲା ବା ସିଏ ମାନେ USSR already breakdown ହେବା ସିଚୁଏସନ୍ରେ ଥିଲା। ତେଣୁ ସେ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟକୁ ବା ପୋଲାଣ୍ଡର କମ୍ୟୁନିଷ୍ଟ ପାର୍ଟିକୁ କୌଣସି ସାହାଯ୍ୟ କରିପାରିଲା ନାହିଁ। ଏହାପରେ ନେଗୋସିଏସନ୍ ହେଲା ସଲିଡାରିଟି ଦଳ ଏବଂ ଗଭର୍ଣ୍ଣମେଣ୍ଟ ଭିତରେ। କେତେ ମସିହାରେ ହେଲା ନା 1989 ମସିହାରେ ହେଲା। ଏବଂ ସେ ସମୟରେ ଆନ୍ଦୋଳନକାରୀମାନେ କ'ଣ ଦାବି ରଖିଲେ ଯେ ଗୋଟେ ପ୍ରକାର ଫ୍ରି ଇଲେକ୍ସନ୍ କରାଯାଉ। ତ ଫ୍ରି ଇଲେକ୍ସନ୍ ହେଲା। ଫ୍ରି ଇଲେକ୍ସନ୍ରେ ସଲିଡାରିଟି ଦଳ କଣ୍ଟେଷ୍ଟ କଲେ ବା ଲଢ଼ିଲେ ଏବଂ 100ଟି ଯେଉଁ ସିଟ୍ ଥିଲା, ତା ଭିତରୁ 99 ସିଟ୍ଟି କିଏ ଆଣିଥିଲେ ନା ୱେଲେସା, ଯେଉଁ ୱେଲେସା ନାମକ ସଲିଡାରିଟି ଦଳ ଥିଲା, ସେ 100ରୁ 99ଟି ସିଟ୍ ଆଣିଥିଲେ। ସେନେଟର ଅର୍ଥ ହେଉଛି ଯାହାକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି କୁହାଯାଏ। ଆମ ଦେଶ ଯେପରି ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛି, ତ ତାଙ୍କ ଦେଶ ସେହାକୁ ସିନେଟ୍ ବୋଲି କୁହାଯାଏ। ତ 100ଟି ସିଟ୍ରୁ 99 ସିଟ୍ରେ ସଲିଡାରିଟି ଦଳ ଆଣିଥିଲେ। ଇନ୍ ଅକ୍ଟୋବର 1990, 1990 ମସିହା ଅକ୍ଟୋବର ମାସରେ Poland had its first presidential election. ତ 1990 ମସିହାରେ ପ୍ରଥମେ ପୋଲାଣ୍ଡରେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଲା, ଓକେ, ଯେଉଁଥିରେ ବହୁତ ସାରା ପଲିଟିକାଲ ପାର୍ଟି କଣ୍ଟେଷ୍ଟ କରିଥିଲେ। ଆଉ ତା ଭିତରୁ ୱେଲସେଲେଙ୍କର ଯେଉଁ ଦଳ ସଲିଡାରିଟି ଥିଲା, ତାହା ଜିତିଲା ଆଉ ୱେଲସେଲେ ହେଲେ ପୋଲାଣ୍ଡର ପ୍ରେସିଡେଣ୍ଟ। ତ ଦେଖ, ୱେଲେସା ଯିଏକି ପ୍ରଥମେ ଗୋଟେ ୱାର୍କର ଥିଲେ ଗୋଟେ କମ୍ପାନୀର, ସେ ପରବର୍ତ୍ତୀ କ୍ରମେ ପ୍ରେସିଡେଣ୍ଟ ହେଇପାରିଲେ। ଓକେ, ଏଠାରେ କ'ଣ ଦେଇଛି ଦେଖ, "Locate Poland on the map." ତ ମ୍ୟାପ୍ରେ ପୋଲାଣ୍ଡକୁ ଦେଖ ଆଉ write down name of the countries that surround it. ତ ପୋଲାଣ୍ଡ ଦେଶକୁ ଦେଖ ଏବଂ ପୋଲାଣ୍ଡ ଦେଶର ବାହାର ମାନେ ଚାରିପଟେ କେଉଁ କେଉଁ ଦେଶ ଅଛନ୍ତି, ସେମାନଙ୍କ ନାମକୁ କୁହ। ଏବଂ ଆଉ ଅନ୍ୟ କେଉଁ କେଉଁ ୟୁରୋପିଆନ୍ ଇଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁମାନେ କି କମ୍ୟୁନିଷ୍ଟ ପାର୍ଟିରେ ଥିଲେ 1980 ମସିହା ସମୟରେ, ସେମାନଙ୍କର ନାଁ ଲେଖ। ଓକେ, ତାପରେ 1980 ମସିହା ସମୟରେ ପୋଲାଣ୍ଡରେ ଯେଉଁ ପ୍ରକାର ଆକ୍ଟିଭିଟି ଜଣେ ଲୋକ କରିପାରିବ ନାହିଁ କିନ୍ତୁ ଭାରତରେ କରିପାରିବ, ତ ତାକୁ ମଧ୍ୟ ଲେଖ। ତ ଆ ଭିତରୁ ଏହି ଦୁଇଟି ପ୍ରଶ୍ନ ତ ଅତି ଆରାମସେ କରିପାରିବ। ତ ନିଜର ମ୍ୟାପ୍କୁ ଦେଖ ଏବଂ ସେଥିରେ ପୋଲାଣ୍ଡର ସିଚୁଏସନ୍ କେଉଁଠି ଅଛି ୟୁରୋପିଆନ୍ କଣ୍ଟିନେଣ୍ଟରେ, ତାକୁ ବାହାର କର। ତାପରେ ପୋଲାଣ୍ଡକୁ ଲାଗିକିରି ଚାରିପଟେ କେଉଁ କେଉଁ ଦେଶ ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କର। ଓକେ, ଏବଂ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଲା ନା ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ କି କମ୍ୟୁନିଷ୍ଟ ପାର୍ଟିର ଅଟନ୍ତି 1980 ମସିହା ସମୟରେ, ସେମାନେ କେଉଁ କେଉଁ ଦେଶ ଥିଲେ? ତ ଆକୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା। ଦେଖ, ଏହା ଥିଲା, ଏ ପୁରାକୁ କୁହାହେଉଥିଲା USSR କୁହାହେଉଥିଲା। କ'ଣ କୁହାହେଉଥିଲା? USSR କୁହାହେଉଥିଲା 1980 ମସିହା ସମୟରେ। ତା ଭିତରୁ ଏଇଟା ହେଉଛି ବର୍ତ୍ତମାନର ରାସିଆର ମେନ୍ ଲ୍ୟାଣ୍ଡ ଅଟେ। ତା ସହିତ ଆଉ କେଉଁ କେଉଁ ଦେଶ ଥିଲା ଦେଖ। ଏଇ ୟେଲୋ କଲର୍ଟି ହେଉଛି ଇଷ୍ଟୋନିଆ, ତାପରେ ଆସିଲା ଲାଟଭିଆ, ତାପରେ ଲିଥୁଆନିଆ, ତା ତଳକୁ ହେଉଛି ବେଲାରୁଷ, ମୋଲାଭିନ୍, ଓକେ, ୟୁକ୍ରେନ୍, ଆର୍ମେନିଆ, ଆଜରବାଇଜାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, କିର୍ଗିଜିସ୍ତାନ। ଓକେ, ତ ଏତେ ଗୁଡ଼ିଏ ଦେଶ ଯେଉଁଟାକି କମ୍ୟୁନିଷ୍ଟ ପାର୍ଟି ଥିଲା, ଓକେ, ଯେଉଁଟାକି ଇଷ୍ଟର୍ଣ୍ଣ ୟୁରୋପ ସାଇଡ଼୍ରେ ପଡ଼େ। ଟୁ ଫିଚର୍ସ ଅଫ୍ ଡେମୋକ୍ରାସି। ଏଇ ଯେଉଁ ଦୁଇ ପ୍ରକାର ଯେଉଁ ଡେମୋକ୍ରାସି ବିଷୟରେ ଆମେ ପଢ଼ିଲେ, ସେମାନଙ୍କ ଭିତରେ କମନ୍ ଫିଚର୍ସ କ'ଣ ଥିଲା, ତା ବିଷୟରେ ଆମେ ପଢ଼ିବା। We have read two different kind of real life stories. ଆମେ ଦୁଇ ପ୍ରକାର ରିଅଲ୍ ଲାଇଫ୍ ଷ୍ଟୋରି ବିଷୟରେ ଦେଖିଲେ। ପ୍ରଥମଟା ଥିଲା କ'ଣ ନା ଚିଲି, ସେକେଣ୍ଡ ହେଉଛି ପୋଲାଣ୍ଡ। ଓକେ, ତ ଚିଲି ଏବଂ ପୋଲାଣ୍ଡ ବିଷୟରେ ଆମେ ଦେଖିଲେ। ତ ଚିଲିରେ ଯେଉଁ ଦେଖିଲେ ଯେ ପ୍ରଥମେ ଏକ ପ୍ରକାର ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିଲା, ଏହାପରେ ନନ୍ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଆସିଲା, ତାପରେ ପୁନର୍ବାର ଡେମୋକ୍ରାଟିକ୍ ଆସିଲା। ଓକେ, ତ ପ୍ରଥମେ କେମିତି ଥିଲା ନା ଏଲିଣ୍ଡେ ଥିଲେ, ଦ୍ୱିତୀୟରେ ଆସିଲେ ପିନୋଚେଟ୍ ଆସିଲେ, ତୃତୀୟରେ ଆସିଲେ ବାଚେଲେଟ୍ ଆସିଲେ। ଓକେ, ତ ଏଇ ପ୍ରକାର ସିଚୁଏସନ୍ ଥିଲା। କିନ୍ତୁ ଯଦି ପୋଲାଣ୍ଡ କଥା ଆମେ ଦେଖିବା, କିନ୍ତୁ ଯଦି ଆମେ ପୋଲାଣ୍ଡ କଥା ଚିନ୍ତା କରିବା, ପୋଲାଣ୍ଡ କ'ଣ ଥିଲା ନା ପ୍ରଥମେ ଗୋଟେ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ଯିଏକି ନନ୍ ଡେମୋକ୍ରାଟିକ୍ ଥିଲା। ଓକେ, ଦେଖ, ସେ ନିଜ ନିଜେ ସିନା କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ କହୁଥିଲା, କିନ୍ତୁ ସେ ନନ୍ ଡେମୋକ୍ରାଟିକ୍ ଅଟେ। ପରବର୍ତ୍ତୀ କ୍ରମେ ୱେଲେସେ ନାମକ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ଯେଉଁଟାକି ଡେମୋକ୍ରାଟିକ୍ ଅଟେ। ତ ଏ ପ୍ରକାର ସିଚୁଏସନ୍ ଥିଲା। ତ let us compare the two democratic government. ତ ବର୍ତ୍ତମାନ ଆମେ ଯେଉଁ ଦୁଇ ପ୍ରକାର ଯେଉଁ ନନ୍ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିଲା ଏଇ ଦୁଇଟି ଦେଶରେ, ଚିଲି ଆଣ୍ଡ ପୋଲାଣ୍ଡରେ, ତ ତାକୁ ଆମେ ଯଦି ତୁଳନା କରିବା, ତ ବହୁତ ସାରା ଡିଫରେନ୍ସ ଆମେ ଦେଖିବାକୁ ପାଇବା, ନାଇଁ କି? ଯେମିତିକି ପିନୋଚେଟ୍ଙ୍କ ରୁଲ୍ ଯେତେବେଳେ କରୁଥିଲେ ଚିଲିରେ ଏବଂ ପୋଲାଣ୍ଡରେ କମ୍ୟୁନିଷ୍ଟ ରୁଲ୍ ଯେତେବେଳେ ଚାଲିଥିଲା, ତ ସେମାନଙ୍କର ଶାସନ ପଦ୍ଧତିରେ ବହୁତ ସାରା ଡିଫରେଣ୍ଟ ବି ଅଛି। ଯେମିତିକି ଚିଲିରେ ଯିଏ ଶାସନ କରୁଥିଲେ ପିନୋଚିତ, ସେ ଏକ ମିଲିଟାରୀ ଡିକ୍ଟେଟର ଥିଲେ। କିନ୍ତୁ ପୋଲାଣ୍ଡରେ ଯେଉଁ ଶାସନ ଚାଲୁଥିଲା, ତାହା ଏକ ପଲିଟିକାଲ ପାର୍ଟି ଦ୍ୱାରା ଶାସନ ଚାଲୁଥିଲା। Okay, the government of Poland claimed, ତା ସହିତ ପୋଲାଣ୍ଡର ଗଭର୍ଣ୍ଣମେଣ୍ଟ କ୍ଲେମ୍ କରିବାରେ ଯେ ସେ ଲୋକମାନଙ୍କର ବିହାଫରେ କାମ କରୁଛି। କିନ୍ତୁ ପିନୋଚିତ ଖୁଲମ ଖୁଲା କ୍ଲେମ୍ କରିବାରେ ଯେ ସେ କୌଣସି ଲୋକମାନଙ୍କର ବିହାଫରେ କାମ କରୁନାହାନ୍ତି, ସେ ଖୁଲମ ଖୁଲା କ୍ୟାପିଟାଲିଷ୍ଟମାନଙ୍କୁ ସମର୍ଥନ କରିବାର ପିନୋଚିତ, ଯିଏକି ଚିଲିରୁ ବିଲଙ୍ଗ କରୁଥିଲେ। ତ ଦେଖିପାରୁଛ ନା? ତ ପୋଲାଣ୍ଡର ଯିଏ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେ କହୁଥିଲା ଯେ ଲୋକମାନଙ୍କ ବିହାଫରେ କାମ କରୁଛି, ଯଦି ସେ ନନ୍ ଡେମୋକ୍ରାଟିକ୍ ବି ଥିଲା। କିନ୍ତୁ ପିନୋଚିତ ଯିଏକି ନନ୍ ଡେମୋକ୍ରାଟିକ୍ ଥିଲେ, ସେ ଖୁଲମ ଖୁଲା କ୍ୟାପିଟାଲିଷ୍ଟମାନଙ୍କୁ, କ୍ୟାପିଟାଲିଷ୍ଟ ଅର୍ଥ ହେଉଛି ଯେତିକି ଧନୀଶୀଳ ଲୋକ, ତ ସେମାନଙ୍କୁ ହିଁ ସମର୍ଥନ କରିବାର। ଯଦିଓ ସେମାନଙ୍କ ଭିତରେ କିଛି କମନ୍ ଫିଚର୍ସ ବି ଥିଲା। କ'ଣ କ'ଣ କମନ୍ ଫିଚର୍ସ ଥିଲା? ଯେ ଲୋକମାନଙ୍କର ଅଧିକାର ନଥିଲା ସେ ନିଜର ରୁଲରମାନଙ୍କୁ ଚୁଜ୍ କରିବେ। ଏଇଟା ହେଉଛି ଦୁଇ ଜଣ ଭିତରେ କମନ୍ ଥିଲା। ତା ସହିତ ଲୋକମାନଙ୍କର କୌଣସି ରିଏଲ୍ ଫ୍ରିଡ଼ମ୍ ନଥିଲା, ଲୋକମାନେ ନିଜର ଓପିନିଅନ୍କୁ ଏକ୍ସପ୍ରେସ୍ କରିବାର ସୁଯୋଗ ନଥିଲା, କୌଣସି ପଲିଟିକାଲ ଆସୋସିଏସନ୍ ବି ତିଆରି କରିପାରୁନଥିଲେ, ତା ସହିତ ପ୍ରୋଟେଷ୍ଟ ଏବଂ ପଲିଟିକାଲ ଆକ୍ସନ୍ ମଧ୍ୟ କରିପାରୁନଥିଲେ। ତ ଏଇ ଦୁଇଟି ଫିଚର୍ସ ଏ ଦୁଇଟି ଦେଶର ନନ୍ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ପାଖରେ ଥିଲା ବା କମନ୍ ଥିଲା। ବର୍ତ୍ତମାନ ଆମେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଦେଖିବା। ଏଠି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ କେତୋଟି ଅଛି ନା ତିନୋଟି ଅଛି। ପ୍ରଥମ ହେଉଛି ଏଲେଣ୍ଡେସ୍ ଚିଲି, ଆଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା 1973 ପୂର୍ବରୁ। ତାପରେ ଆସିଲା ୱେଲେସ୍ ପୋଲାଣ୍ଡ, ଆଙ୍କର ହେଉଛି 1990, ଯିଏକି ପୋଲାଣ୍ଡରୁ ବିଲଙ୍ଗ କରୁଥିଲେ, ଏବଂ ବାସାଲ୍ଟସ୍ ଚିଲି, ଯିଏକି 2006 ମସିହା ପର କଥା କୁହାହେଉଛି। ତ ଏଇ ଦୁଇଟି ଯେଉଁ କଥା କୁହାହେଲା, ଏଇ ଦୁଇଟି ହେଉଛି ଚିଲିର, ଯେଉଁଟାକି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଆଉ ଏଇଟା ହେଉଛି ପୋଲାଣ୍ଡର। ଓକେ, ତ ଏ ତିନିଟା ଭିତରେ ମଧ୍ୟ ବହୁତ ସାରା କମନ୍ ବି ଅଛି, ବହୁତ ସାରା ଡିଫରେଣ୍ଟ ବି ଅଛି। ଯଦି ଆମେ ଡିଫରେଣ୍ଟ କଥା ଚିନ୍ତା କରିବା ଏଇ ତିନୋଟି ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର, ତ ସେମାନଙ୍କର ସୋସିଆଲ ଏବଂ ଇକୋନୋମିକାଲ ମ୍ୟାଟର୍ସ ବହୁତ ଅଲଗା ଥିଲା। ଯେମିତିକି ଏଲେଣ୍ଡେ କଥା ଯଦି ଆମେ ଚିନ୍ତା କରିବା, ତ ଏଲେଣ୍ଡେଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଇଚ୍ଛା କରିବାର ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦେଶରେ ଯେତିକି ଇଣ୍ଡଷ୍ଟ୍ରି ଅଛି ବା ଯେତିକି ଫ୍ୟାକ୍ଟ୍ରି ଅଛି ସେ ସବୁକୁ, ବା ଯେତିକି ମାର୍କେଟ ଅଛି ସେ ସବୁକୁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଥିଲେ ଏଲେଣ୍ଡେ। ଓକେ, କିନ୍ତୁ ଯଦି ପୋଲାଣ୍ଡର ୱେଲେନ୍ସଙ୍କ କଥା ଯଦି ଆମେ ଚିନ୍ତା କରିବା, ସେ କହିବାର ଯେ ଗଭର୍ଣ୍ଣମେଣ୍ଟ କେବେ ବି ମାର୍କେଟ ଭିତରେ ଇଣ୍ଟରଫିୟର ନ କରୁ। ତ ଆଙ୍କର ଏ ପ୍ରକାର ଚିନ୍ତାଧାରା ଥିଲା। ତ ଆଲେଣ୍ଡେଙ୍କର ଚିନ୍ତାଧାରା ଥିଲା ଯେ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ରୂପେ ମାର୍କେଟକୁ କଣ୍ଟ୍ରୋଲ କରୁ, କିନ୍ତୁ ୱେଲେସଙ୍କ ଚିନ୍ତାଧାରା ଥିଲା ଯେ ସେ ମାର୍କେଟକୁ କଣ୍ଟ୍ରୋଲ ନ କରୁ। କିନ୍ତୁ ବାସାଲ୍ଟଙ୍କ କଥା ଯଦି ଆମେ ଚିନ୍ତା କରିବା, ସେ ଏ ଦୁଇଟିର ମଝି ମଝିଆ ବାଟ ବାହାର କରିଥିଲେ। ଅର୍ଥାତ୍ ସେ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ମାର୍କେଟକୁ କଣ୍ଟ୍ରୋଲ କରୁ, କିନ୍ତୁ ଏତେ ବି ଅଧିକା ନ କରୁ ଯେ ମାର୍କେଟ ଡେଭଲପ୍ ହେବ ନାହିଁ। ତ ଦେଖ, ତିନିଟି ଯାକ ଡେମୋକ୍ରାଟିକ୍ ଥିଲେ, କିନ୍ତୁ ସେମାନଙ୍କର କାମ କରିବା ତରିକା ଭିନ୍ନ ଭିନ୍ନ ଥିଲା। ତଥାପି ସେମାନଙ୍କର କିଛି ସିମିଲାରିଟି ବି ଅଛି ବା କିଛି ବେସିକ୍ କମନ୍ ଫିଚର୍ସ ବି ଅଛି। ଯେମିତିକି ଏ ତିନିଟି ଯାକ ଗଭର୍ଣ୍ଣମେଣ୍ଟରେ ପାୱାରକୁ ଏକ୍ସରସାଇଜ୍ କରାହେଉଥିଲା ଏକ ପ୍ରକାର ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁ ଗଭର୍ଣ୍ଣମେଣ୍ଟ କି ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥିଲା। ଓକେ, କୌଣସି ଆର୍ମି କିମ୍ବା କୌଣସି ଅନଇଲେକ୍ଟେଡ଼ ଲିଡର୍ସ କିମ୍ବା କୌଣସି ଏକ୍ସଟର୍ନାଲ୍ ପାୱାର ଦ୍ୱାରା ପ୍ରଭାବିତ ହେଇନଥିଲା। ତା ସହିତ ଲୋକମାନେ ଏନ୍ଜୟ କରିବାର କିଛି ବେସିକ୍ ପଲିଟିକାଲ ଫ୍ରିଡ଼ମ୍, ଲୋକମାନେ ମଧ୍ୟ କିଛି ବେସିକ୍ ପଲିଟିକାଲ ଫ୍ରିଡ଼ମ୍କୁ ମଧ୍ୟ ଏନ୍ଜୟ କରିବାର। ତ ଏ ଉପର ଷ୍ଟୋରିରୁ ଆମେ ବୁଝିପାରିବା ବା କହିପାରିବା ଯେ ଡେମୋକ୍ରାସି କାହାକୁ କୁହାଯାଏ ନା, ଡେମୋକ୍ରାସି ହେଉଛି ଗୋଟେ ପ୍ରକାର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଲୋକମାନଙ୍କୁ ସୁଯୋଗ ପ୍ରଦାନ କରେ ଯେ ସେମାନେ ସେମାନଙ୍କ ରୁଲରକୁ ଚୁଜ୍ କରିବେ। ତ ଏ ଭିତରେ କିଛି ଏକ୍ସଟ୍ରା କିଛି ଡେଫିନେସନ୍ ବି ବା ଏକ୍ସଟ୍ରା କିଛି ମିନିଂ ବି ଅଛି। ଯେମିତିକି ଏଠି ଯେଉଁ କୁହାହେଲା ଯେ ନିଜର ଶାସକ ବା ନିଜର ରୁଲରମାନଙ୍କୁ ଚୁଜ୍ କରିବେ, ତ ଶାସକ ମିନ୍ସ କିଏ ନା only leaders elected by the people। ତ କେଉଁ ପ୍ରକାର ଲିଡର ମାନେ ଶାସନ କରିବେ ନା ସେଇ ଲିଡର ଯେଉଁମାନେ ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥିବେ। ତ କେବଳ ସେଇମାନଙ୍କ ଦ୍ୱାରା ହିଁ ଶାସନ ହେବ, ଅନ୍ୟ କୌଣସି ପରିସ୍ଥିତିରେ ଅନ୍ୟ କୌଣସି ଲୋକ ଦ୍ୱାରା ଶାସନ କରାଯାଇପାରିବ ନାହିଁ। ଏବଂ ଏକ ଇଲେକ୍ଟେଡ଼ ପର୍ସନ୍ ଆସିଲା ପରେ ମଧ୍ୟ ଲୋକମାନଙ୍କର ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସ୍ ରହିବ, ଫ୍ରିଡ଼ମ୍ ଅଫ୍ ଭ୍ୟୁଜ୍ ରହିବ, ଫ୍ରିଡ଼ମ୍ ଅଫ୍ ଅର୍ଗାନାଇଜେସନ୍ ରହିବ, ତା ସହିତ ଫ୍ରିଡ଼ମ୍ ଅଫ୍ ପ୍ରୋଟେଷ୍ଟ ମଧ୍ୟ ରହିବ। Okay, we shall come back to this question in chapter 2. ତ ଆମେ ଚାପ୍ଟର 2ରେ ଦେଖିବା ଯେ ଡେମୋକ୍ରାସିର ପ୍ରପର ଡେଫିନେସନ୍ କ'ଣ ଅଟେ, ତାକୁ ଆମେ ଚାପ୍ଟର 2ରେ ଦେଖିବା। ଓକେ, ଏଠି ଦେଖ କ'ଣ କରାହେଇଛି, ଗୋଟେ ଆକ୍ଟିଭିଟିରେ କ'ଣ କରାହେଇଛି ନା ପାଞ୍ଚଟି କଲମ ଦିଆହେଇଛି। ତ ପ୍ରଥମେ କ'ଣ ହେଲା ନା ଚିଲି ଏଲେଣ୍ଡେ, ଯିଏକି 1973 ପୂର୍ବରୁ ଥିଲେ। ତାପରେ ଆସିଲା ପିନୋଚିତ, ଯିଏକି 1973 ପରେ ଆସିଲେ। ତାପରେ ଆସିଲା ବାସେଲ୍ଟ, ଯିଏକି 2006 ମସିହା ପରେ ପ୍ରେସିଡେଣ୍ଟ ହେଲେ। ତା ପୋଲାଣ୍ଡର 1990 ମସିହା ପୂର୍ବରୁ ଯେଉଁ କମ୍ୟୁନିଷ୍ଟ ପାର୍ଟି ଥିଲା, ଯାହାର ହେଡ଼ କିଏ ଥିଲେ? ଜରୁଜେଲସ୍କି ଥିଲେ। ଏବଂ 1990 ମସିହା ପରେ ପୋଲାଣ୍ଡରେ ୱେଲେସା ଯେଉଁ ପ୍ରେସିଡେଣ୍ଟ ହେଲେ। ତ ଏଇଠି ପାଞ୍ଚଟା କଲମ ଦିଆହେଇଛି। ଏ ଉପରେ କିଛି ଫିଚର୍ସ ଦିଆହେଇଛି। ସେ ଫିଚର୍ସ ଗୁଡ଼ିକ କେଉଁଟାରେ ଫିଟ୍ ହେବ ତାକୁ ଧରି ଲେଖିବାକୁ। ଦେଖ, ଯେମିତିକି ମିଲିଟାରୀ ଡିକ୍ଟେଟରସିପ୍। ତ ମିଲିଟାରୀ ଡିକ୍ଟେଟରସିପ୍ କେଉଁଥିରେ ଥିଲା ନା ଚିଲିସ୍ ପିନୋଚିତ୍, ଏଇଟାରେ ଆସିବ। ତା ସହିତ criticism of the government not allowed, ଗଭର୍ଣ୍ଣମେଣ୍ଟକୁ କ୍ରିଟିସିଜମ୍ କରାଯାଇପାରିବ ନାହିଁ। ଏଇଟା କେଉଁଠୁ କେଉଁଠି ଆସିବ? ଦେଖ, ଏଇଟା ଆସିବ ପିନୋଚିତ୍ରେ ବି ଆସିବ ଏବଂ ପୋଲାଣ୍ଡର ଜାରୁଜେଲସ୍କିରେ ମଧ୍ୟ ଆସିବ। ତ ଏଇ ଦୁଇଟିରେ ଆସିବ। ଓକେ, ତ ଏଇ ପ୍ରକାର ତୁମେ ଆକୁ ସଜାଇ ପାରିବ।